ମଣିଷ ସେଉ ଖାଇଲା ବେଳେ ଏ ମଞ୍ଜିକୁ କାଢ଼ି ବାହାରେ ଫୋପାଡ଼ି ଦିଅନ୍ତି, ଆଉ ଆତ୍ମାଟା ଠିକ୍ ମଞ୍ଜି ପରି, ଆତ୍ମାକୁ କେହି ପଚାରନ୍ତିନି। ସମସ୍ତେ ଦେହକୁ ଗୁରୁତ୍ୱ ଦିଅନ୍ତି।
ରିତୁ, ମଞ୍ଜିକୁ ଫୋପାଡ଼ି ଦେଲେ ସେଇଟା କୁଆଡ଼େ ଚାଲିଯାଏନି। ସେ ଯୋଉଠି ବି ପଡ଼େ ସେଠି ବଡ଼ ହୁଏ ଆଉ ଫୁଲ ଫଳ ଦିଏ। ଆତ୍ମା କେବେ ନଷ୍ଟ ହୁଏନି ରିତୁ। ସେ ଶାଶ୍ୱତ, ସେ ଅମର, ସେ ପୁଣି ଥରେ ଜନ୍ମ ନିଏ। ସେଥିପାଇଁ ଏ ମଞ୍ଜିକୁ ମୁଁ ମୋ ପାଖରେ ରଖିବି। ଯେଉଁମାନେ ଆତ୍ମାର ମହତ୍ଵ ଜାଣିନାହାନ୍ତି ସେମାନେ ମଞ୍ଜିକୁ ଫୋପାଡ଼ି ଦେବେ। ହେଲେ ମୁଁ ଜାଣିଛି ଏ ଜନ୍ମରେ ନହେଲା ନାହିଁ, ହେଲେ ଆର ଜନ୍ମରେ ମୋ ଆତ୍ମା ଆଳାପ ବାବୁଙ୍କ ସାଙ୍ଗରେ ପୁଣି ଥରେ ହସିବ, ପୁଣି ଥରେ ଖେଳିବ।
ଥାଉ, ସେତିକି ଥାଉ, ଟାଇମ୍ ହେଇଗଲାଣି। ସେ ଜ୍ଞାନ ବାଣୀ ସେତିକି ଥାଉ ସାଧନା। ଆଉ ହଁ, ଗୋଟେ କଥା ମନେ ରଖ, ଆଳାପ କୋଉଠି ନା କୋଉଠି ତତେ ଏବେ ବି ଭଲ ପାଉଛନ୍ତି। ସେଥିପାଇଁ ତୁ ଏବେ ଯିବୁ ବାହାରକୁ ପ୍ରେମିକକୁ ଦେଖା କରିବା ପାଇଁ, ଏକଥା ସେ ଜାଣିସାରିଛନ୍ତି। ସେ ନିଶ୍ଚୟ ତତେ ଅଟକେଇବାକୁ ଚେଷ୍ଟା କରିବେ, ହେଲେ ତୁ ଜମାରୁ ଅଟକିବୁନି। ଯେତେ ଅଭଦ୍ରାମି କରିବା କଥା କରିବୁ, ଜମାରୁ ଅଟକିବୁନି। ଏମିତି କଲେ ଯାଇକି ଆଳାପ ତତେ ଘୃଣା କରିବେ, ବୁଝିପାରିଲୁ?
ହଁ କୁନ୍ଦା, କହ।
ମାମଲାଟା ପୁରା ଏପଟ ସେପଟ ହେଇଗଲାଣି।
ମାନେ କ'ଣ ହେଇଛି?
ନାଇଁ ମା, ମୋର କାହିଁ ବିଶ୍ୱାସ ହଉନି।
କ'ଣ କହୁଛୁ ତୁ? ଯଦି ସାଧନା ନୁହଁ ତାହେଲେ କିଏ କାହିଁକି ଏଠିକି ଆସିବ?
ସେଇଆ ହେଇଥିବ, ଅନ୍ୟ କିଏ ଆସିଥାଇପାରେ।
ମୁଁ ଏବେ ଆଳାପଙ୍କ ରୁମ୍କୁ ଯିବି ଆଉ ସେଠି ଯାଇ ବାବା ଭୋଳାନାଥଙ୍କର ନାମ ଜପ କରିବି। ଯେ ପର୍ଯ୍ୟନ୍ତ ଆଳାପଙ୍କର ଆଖି ଠିକ୍ ନ ହେଇଥିବ ସେ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଡାକି ଚାଲିଥିବି।
ହଁ, ରାଗିଣୀ ବେବି, ଆଉ ଗୋଟେ ଖୁସି ଖବର।
କ'ଣ?
ଆମ ଆଳା ବାବୁ ତାଙ୍କର ଦୃଷ୍ଟି ଶକ୍ତି ଫେରି ଆସିଛି, ସେ ସବୁ କିଛି ଦେଖିପାରୁଛନ୍ତି।
ହଉ ଠିକ୍ ଅଛି, ମୁଁ ରଖୁଛି, ତୋ ସାଙ୍ଗେ ପରେ କଥା ହେବି।
ହଉ।
ହ୍ୟାଲୋ, ଆଚ୍ଛା ଶୁଣ, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହେଉଛି, ବାକି କଥା ତୁ ମୋତେ ବୁଝିକି କହ। କ'ଣ ହେଲା କୁନ୍ଦା, କ'ଣ କହିଲା?
ତମେ ମୋତେ ଆଗ କହିଲ, ସେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କଥା କିଛି ଖବର ମିଳିଲା?
ଏବେ ଯାଏଁ ବାସ୍ ଏତିକି ଖବର ମିଳିଛି ଯେ ଏଇ 2-3 ଦିନ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବହୁତ ପଇସା ଜମା ହେଇଛି। ତାମାନେ ସେ ଲୋକ ମିଛ କହୁଛି, ଆଉ ନିଶ୍ଚିନ୍ତ କିଛି ନା କିଛି ଷଡ଼ଯନ୍ତ୍ର ଅଛି, ଆଉ ସେଇ ହିସାବରେ ଲକ୍ଷ୍ମଣାନନ୍ଦ କାମ କରୁଛି।
ହଁ, ଏଇଟା ତ ଷଡ଼ଯନ୍ତ୍ର, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ସ୍ୱାମୀ ଲକ୍ଷ୍ମଣାନନ୍ଦକୁ ଦବ କିଏ?
ସେଇ ଦେବ ନିଷାଦର ମୃତ୍ୟୁ ପଛରେ ଯାହାର ଫାଇଦା ଅଛି।
ହଁ, ରିତୁ, କାହିଁକି ନା ତା ବାପା ପାଖରେ ବହୁତ ପଇସା ଅଛି।
ହଁ, ହେଲେ ଏବେ ଲକ୍ଷ୍ମଣାନନ୍ଦଙ୍କ ସାଙ୍ଗରେ କେମିତି ବ୍ୟବହାର କରିବା ଉଚିତ ତମେ ଭାବୁଛ?
ଏବେ କିଛି କରିବା ଦରକାର ନାହିଁ। କିନ୍ତୁ ହଁ, କୁନ୍ଦା ମୋତେ କହିଲା ରୂପରେଖା ଖୁଡ଼ି ବି ସନ୍ଦେହ କରୁଛନ୍ତି କି ନିଷାଦ ଭାଇର ମର୍ଡର କେସ୍ ପଛରେ ରିତୁର ହାତ ଅଛି ବୋଲି। ସେ ବି ଭାବୁଛନ୍ତି ସାଧନା ଗୋଟେ ଟାଇମ୍ରେ ଦୁଇଟା ଜାଗାରେ କେମିତି ରହିପାରିବ।
ମୁଁ ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ। ରୂପରେଖା ଖୁଡ଼ିଙ୍କ ପୁଅ ମରିଛି, ସେହି ହିସାବରେ ତାଙ୍କୁ ଏବେ ଆମ କାମରେ ଲଗାଇବାକୁ ପଡ଼ିବ।
ରୂପରେଖା ଖୁଡ଼ିଙ୍କୁ?
ହଁ ପ୍ରୀତମ, ସାଧନାକୁ ବଞ୍ଚେଇବା ପାଇଁ ଆଉ ସାଧନା ଆଉ ଆଳାପକୁ ଏକାଠି ରଖିବା ପାଇଁ ଏବେ ରୂପରେଖା ଖୁଡ଼ିଙ୍କୁ ଏ ଖେଳରେ ଆମକୁ ଗୋଟି ଭଳି ଚଲେଇବାକୁ ହେବ।
କ'ଣ ମତେ ଦେଖି ଏମିତି ଚମକି ପଡ଼ିଲ? ଏତେ ରାତିରେ ଘର ବାହାରକୁ କୁଆଡ଼େ ଯାଉଛ?
ମୋର କିଛି କାମ ଅଛି।
କାମ? କି କାମ? ଆରେ ଏତେ ରାତିରେ ପୁଣି ତମର ବାହାରେ କି କାମ?
ହଁ, ଟିକେ କାମ ଥିଲା।
ହୁଁ, କାମ। ରାତି ଅଧରେ ସେଇ କାମ ପଡ଼େ ଯୋଉଟା ଲୁଚେଇକି କରିବାକୁ ପଡ଼େ, କାହିଁକି ନା ସେଇଟା ପାପ କାମ। ସେଇ କାମ ତ ସମସ୍ତଙ୍କ ଆଗରେ ଦେଖେଇ କରିହେବନି, ସମସ୍ତଙ୍କଠୁ ଲୁଚେଇ କରିବାକୁ ପଡ଼େ। ଆଉ ସେଇ କାମ କରିବା ପାଇଁ ତମେ ପୁରା ସଜେଇ ହେଇଯାଉଛ। ଅଭିସାରିକା, ମଥାରେ ସିନ୍ଦୁର ବି ନାହିଁ। ବିବାହିତ ହେଇକି ବି ମଥାରେ ଟିକେ ସିନ୍ଦୁର ନାହିଁ। ସେଥିପାଇଁ ମୋର ତମ ଉପରେ ସନ୍ଦେହ ହେଉଛି, ତମେ କିଛି ଗୋଟେ ପାପ କରିବା ପାଇଁ ଯାଉଛ। କୁହ, ପାପ କରିବାକୁ ଯାଉଛ ନା?
ସେ ନିଶ୍ଚୟ ତତେ ଅଟକେଇବାକୁ ଚେଷ୍ଟା କରିବେ, ହେଲେ ତୁ ଜମାରୁ ଅଟକିବୁନି। ଯେତେ ଅଭଦ୍ରାମି କରିବା କଥା କରିବୁ।
କୁହ, କି କାମ କରିବାକୁ ଯାଉଛ ତମେ? କୋଉ ନର୍କକୁ ଯାଉଛ ପାପ କରିବା ପାଇଁ? ଜବାବ ଦିଅ। ମୁଁ ତମକୁ ପଚାରୁଛି ପରା, ଜବାବ ଦିଅ।
ଆଳା ବାବୁ, ଏତେ ବଡ଼ ପାଟି କରନ୍ତୁନି। ମୁଁ ତ କହିଲି ମୋର ଗୋଟେ କାମ ଅଛି, ଆଉ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଏତେ କଥା ମୁଁ କହିପାରିବିନି। ମୋର କାମ ଅଛି, ସେଥିପାଇଁ ମୋତେ ଯିବାକୁ ହବ।
ଆଚ୍ଛା, ଯିବାର ଅଛି ଯିବ। ମୋ ସାଥିରେ ଅଭଦ୍ରାମିରେ କଥା ହେବାକୁ ମୁଁ ଦେଖୁଛି ତମର ସାହସ ବି ହେଇଗଲାଣି। ହଁ, କହିବନି କେମିତି? ଯୋଉ କାମ ତମେ କରିବାକୁ ଯାଉଛ ସେଇ ନିଶା ଲାଗିଲେ ତ ତମ ଆଖିରେ କେହି ଦେଖାଯିବେନି। ବଡ଼ ସାନ ଉଚ୍ଚ ନୀଚ କିଛି ଫରକ ରହିବନି। ସେ ପାପ ମଣିଷକୁ ଅନ୍ଧ କରିଦିଏ, ଯେମିତି ତମେ ହେଇଯାଇଛ। ନହେଲେ ଆଜି ଯାଏଁ ଯିଏ ମୋ ମୁହଁରେ ଜବାବ ଦେଇନଥିଲା ତାର ସାହସ ଆସିଲା କୋଉଠୁ? ସିଏ ମୋ ମୁହଁରେ ଜବାବ ଦଉଛି।
ଦେଖନ୍ତୁ, ମୁଁ
ଚୁପ୍ କର।
ଦେଖନ୍ତୁ, ଆପଣ ପାଟି କରନ୍ତୁନି। ମୋର ଯିବାର ଅଛି ଆଉ ମୁଁ ଯିବି।
ମୁଁ ଯଦି କୁହେ ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି, ତାହେଲେ କ'ଣ କରିବ?
ଆଳା ବାବୁ, ପରିସ୍ଥିତି ମୋ ହୃଦୟକୁ ଅସହାୟ କରିଦେଇଛି, ମୋତେ ଯିବାକୁ ହବ।
ହୃଦୟ ବିକଳ ହଉଛି ସେଇଥିପାଇଁ ଯିବ? ହଁ,
ଆପଣ ମୋ ହାତ ଛାଡ଼ନ୍ତୁ, ମୁଁ ଯିବି। ହେ ମହାଦେବ, ତମେ ତ ଜାଣିଛ ପ୍ରଭୁ, ମୋ ଆତ୍ମା, ମୋ ମନ ତାକୁ କେବେ ବି ଛୁଇଁ ପାରିବନି। ଖାଲି ମୋ ଦେହଟା ତା ପାଖକୁ ଯାଉଛି, ଆଉ ଏ ଦେହଟା ତା ପାଖକୁ ଯାଉଛି ଖାଲି ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ। ତା ଯାଏଁ ଖାଲି ଗୋଟେ ଶବ ଚାଲିକି ଯାଉଛି।
ଆମର ଏମିତି ବି କିଛି କଥା ହେଇନଥିଲା, ଖାଲି କଥା ହେଇଥିଲା ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଆସିବି ବୋଲି। ଆଉ ଆପଣ ଏସବୁ କ'ଣ କରୁଛନ୍ତି? ଛାଡ଼।
ଏତେ ସହଜରେ ତତେ ଛାଡ଼ିବା ପାଇଁ ଧରିଛି, ତତେ ବର୍ବାଦ କରିବା ପାଇଁ ଧରିଛି।
ଛାଡ଼, ଛାଡ଼ ମତେ। ମତେ ଛୁଇଁବା ପାଇଁ ତମ ସାହସ କେମିତି ହେଲା? ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି ମତେ,
ମୁଁ ତତେ ଛାଡ଼ିଦେବି, ତତେ ମୁଁ ଧୀରେ ଧୀରେ ଛାଡ଼ିବି। ତୁ ହଠାତ୍ ଝଟକା ଖାଇକି ମୋ ଠାରୁ ଅଲଗା ହବୁନି।
ଛାଡ଼, ଛାଡ଼ ମତେ।
ତୁ ବୁଝିପାରୁନୁ, ତୁ ଯଦି ଝଟକା ଖାଇ ମୋ ଠାରୁ ଅଲଗା ହେଇଯିବୁ ନା, ତ ଡୋର୍ ପାଖରେ ଆଳାପ ସବୁ କିଛି ଦେଖୁଛି। ତାକୁ ଲାଗିବ ମୁଁ ତୋ ସହିତ ଜୋର ଜବରଦସ୍ତି କରୁଛି, ତୋର ଇଚ୍ଛା ନଥିଲା ମୋ ପାଖକୁ ଆସିବା ଲାଗି। ମୁଁ ଏବେ ତୋ ହାତ ଧୀରେ ଧୀରେ ଢିଲା କରୁଛି। ମୁଁ କହିଥିଲି ନା ଏମିତି ଝଟକା ଖାଇ ମୋ ହାତ ଛଡ଼େଇବୁନି ବୋଲି। ଆଳାପ ସବୁ ଦେଖୁଛି। ଆଉ ଶୁଣ, ଏମିତି ବୁଲି ପଡ଼ିକି ଆଳାପକୁ ଦେଖନି। ଚାଲ ଚୁପଚାପ ମୋ ବାଇକ୍ ପଛରେ ବସ।
ନାଇଁ, କଥା ଖାଲି ଦେଖା କରିବା ପାଇଁ ହେଇଥିଲା।
ଦେଖ, କଥା ଥିଲା ଆଳାପ ହୃଦୟରେ ଘୃଣା କେମିତି ବଢ଼ିବ ତୋ ପ୍ରତି, ସେଇଥିଲାଗି ତୁ ମୋତେ ଦେଖା କରିବାକୁ ଆସିଛୁ। ତାହେଲେ ଯାଇକି ସେ ତୋତେ ଛାଡ଼ିଦେବ। ଦେଖ, କଥା ଯାଇ ସେଠି ନାହିଁ, ତୁ ଚୁପଚାପ ମୋ ବାଇକ୍ ପଛରେ ବସ, ତାହେଲେ ଆଳାପର ଘୃଣା ତୋ ପ୍ରତି ଆହୁରି ବଢ଼ିବ। କହ, ବସିବୁ ନା ନାହିଁ? ତୁ କ'ଣ ଚାହୁଁଛୁ? ଆଳାପଙ୍କ ସହିତ ରିତୁର ବାହାଘର ନ ହଉ, ତାଙ୍କ ଉପରେ ଗ୍ରହ କୋପ ପଡ଼ୁ, ସେ ମରିଯାଆନ୍ତୁ। ଆରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କଥା ତୋର ମନେ ଅଛି ତ? କହ, କ'ଣ ଚାହୁଁଛୁ ତୁ?
ତମେ ଏସବୁ କେମିତି ଜାଣିଲ?
ହଁ, ମୁଁ ସବୁ ଜାଣିଛି। ରିତୁ ମୋତେ ସବୁ କିଛି କହିଛି। ଚାଲ ଚାଲ, ମୋ ବାଇକ୍ରେ ବସିବ, ଚାଲ।
ଛାଡ଼।
ଆଳାପ, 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 ସେ ପିଲାଟା କିଏ ଥିଲା? ମୋ ତୀର ଠିକ୍ ଜାଗାରେ ଲାଗିଛି। ଆଳାପଙ୍କ ଛାତିରେ ତୀର ପଶିଛି। ଏବେ ଦେଖିବା ଭିତରେ ଆଉ କ'ଣ କ'ଣ ହଉଛି। ବାহ ରିତୁ ବାହ, ନିଜ ପାଇଁ ତତେ ଗର୍ବ କରିବା କଥା।
ଶାସ୍ତି ଦେଉଛି ଆଉ ତମେ ମୁକ୍ତି ଖୋଜୁଛ। ମୁଁ ତମକୁ ବାହାରେ ରଖିବି ଶାସ୍ତି ଦେଇପାରିଥାନ୍ତି, ହେଲେ ମୁଁ ତମକୁ ବାହା ହେଇଥିବାରୁ ମୋ ପୁରା ଖାନଦାନର ନାଁ ତମ ସାଥିରେ ଯୋଡ଼ି ହେଇଯାଇଛି। ତମେ କ'ଣ ଭାବୁଛ ମୁଁ ତମକୁ ଅୟାସି କରିବାକୁ ବାହାରକୁ ଛାଡ଼ିଦେବି ଆଉ ସେ ଲୋକ ତମକୁ ଏ ଶାସ୍ତିରୁ ମୁକୁଳି ନେଇଯିବ? ହଁ, ଜାଣିଛ, ତମକୁ ଦେଖି ମୋର ଜଣେ ପୂର୍ବପୁରୁଷଙ୍କ କଥା ମନେ ପଡ଼ୁଛି, ଆଉ ମୁଁ ତାଙ୍କୁ ବହୁତ ଘୃଣା କରୁଥିଲି, ହେଲେ ସେ ଠିକ୍ କରିଥିଲେ ବୋଲି ମୁଁ ଏବେ ବୁଝିପାରୁଛି। ଜାଣିଛ ସେ କ'ଣ କରିଥିଲେ? ତାଙ୍କ ସ୍ତ୍ରୀକୁ ମାରି ପୋତି ଦେଇଥିଲେ।